ସୁର ସୁଜ୍ଞ ଜନ। ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା। ଋଷ୍ୟମୁଖ ଗିରି ପରେ ଯାଇଣ ପଡ଼ିଲା। ଅସୁରର ବୁକୁ ଫାଟି ବାହାରି ଶୋଣିତ। ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ତପସ୍ୱୀ ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଣତେ ସେ ଯୋଗ ଧ୍ୟାନ ତେଜା କଲେ।
କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କାହିଁକି? କେଉଁଠୁ ଆସିଲା ସେ ରକ୍ତ? ଯେବେ ଯେବେ ମୁହିଁ କରିବି ମୁଁ ସ୍ନାନ, କରିବି ଯୋଗ, ଜଣାଯିବ ଆଜି ସକଳ ବୃତ୍ତାନ୍ତ। ହଁ, ସକଳ ବୃତ୍ତାନ୍ତ। ରେ ମର୍କଟ ବାଳି, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରିନ ସାମାନ୍ୟ ଗନ୍ଧର୍ବୀ ରାକ୍ଷସ, ଫିଙ୍ଗିଅଛୁ ମୋହର ଆଶ୍ରମେ। ନାଇଁ, ଆଜି ତୋତେ ଦେଉଅଛି ଅଭିଶାପ। ଯେଉଁ ଦିନ ଆସିବୁ ତୁ ଏ ଋଷ୍ୟମୁଖ ପର୍ବତେ, ମରିବୁ, ମରିବୁ ରେ ମୂର୍ଖ, ଛାତି ଫାଟି ଏଇଥର। ଆରେ ମର୍କଟ ବାଳିତୁ କଲୁ ଏଡେ଼ କର୍ମ। ଆରେ ମର୍କଟ ବାଳିତୁ କଲୁ ଏଡେ଼ କର୍ମ। ଗନ୍ଧର୍ବକୁ ମାରି ରକ୍ତ କରାଇଲୁ ସିନା, ଦେବି ଅଭିଶାପ ରେ, ଦେବି ଅଭିଶାପ ରେ।
କ୍ଷଣି ତୁହି ଧ୍ୱଂସ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବ, ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବ, ଆରେ ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। କ୍ରୋଧ ଫଳ ମୋର ହେ, କ୍ରୋଧ ଫଳ ମୋର ହେ, ନିଶ୍ଚୟ ଫଳିବ ଠାର। ଆରେ ରାଜା ବୋଲି କିଛି ତୋତେ କରୁଅଛି କ୍ଷମା, ଆରେ ରାଜା ବୋଲି କିଛି ତୋତେ କରୁଅଛି କ୍ଷମା, ନୋହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା। ଶୀଘ୍ର ଚଳି ଯାଅ ରେ, ଶୀଘ୍ର ଚଳି ଯାଅ ରେ, ଅଭିଶାପ ଦେଉଅଛି ଘେନରେ। ରେ ରେ କାଳ ଦିଆ ମର୍କଟ ଭାଇ, ଆଜି ଏ ମାତଙ୍ଗ ଋଷି ଦେଉଅଛି ଅଭିଶାପ। ଯେଉଁଦିନ ଆସିବୁ ତୁ ମୋହର ଏ ଋଷ୍ୟମୁଖ ପର୍ବତକୁ, ମାରିବ ମାରିବୁ ରେ ମୂର୍ଖ, ଛାତି ଫାଟି ଏହି ଥର। କାରଣ ଓ ହେଉଛି ମାତଙ୍ଗ ତପସ୍ୱୀ, ଯାହା କହେ ତାହା ହିଁ ଫଳିଥାଏ।